ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖେଇ ଆପଣଙ୍କୁ ଚିକେନ୍ କଷା ଭାଉଜ କେମିତି କରୁଛନ୍ତି। ଫାଷ୍ଟ କଡ଼େଇରେ ତେଲ ପକା ହେଇଛି। ତାପରେ ଆଳୁକୁ ଟିକେ ଛାଣିଦେବେ। ଆଳୁ ହେଇସାରିଲା ପରେ ମସଲା କଷା ହେବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ହେଇଗଲା, ତାକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଗୁଜୁରାତି ପକାଇଲା ଗରମ ତେଲରେ, ତେଜପତ୍ର, କଞ୍ଚା ଲଙ୍କା ପକାଇଦେବି ଟେଷ୍ଟି ପାଇଁ। ତାପରେ ପିଆଜ ପକାଇଦେବା। ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଲୁଣ ପକାଇଲେ ପିଆଜ ଟିକେ ଶୀଘ୍ର ସିଝିଯାଏ, ସେଥିପାଇଁ ଟିକେ ଲୁଣ ପକା ହେଉଛି। ଦେଖନ୍ତୁ, ପିଆଜ ସିଝିଗଲାଣି। ଏ ବର୍ତ୍ତମାନ ମସଲା ପକାଇଦେବା। ମସଲା ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ପକାଇବା। ତାପରେ ହଳଦୀ ପାଉଡ଼ର, ପକେଇକି ଭଲ ଭାବରେ ଏପଟ ସେପଟ ମସଲା କରିଦେବା। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ଚିକେନ୍ ମସଲା ପକା ହେବ। ଚିକେନ୍ ମସଲା ପକେଇକି ଏପଟ ସେପଟ ଟିକେ ଭଲ ଭାବରେ ମସଲା କରିଦେବା। ମସଲା ହେଇଗଲାଣି। ତାପରେ ଚିକେନ୍ ପକେଇଦେବା। ଚିକେନ୍ ପକେଇକି ଟିକେ ଭଲ ଭାବରେ ଏପଟ ସେପଟ କରି କଷିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇକି ଭଲ ଭାବରେ ଏପଟ ସେପଟ କରିଦେଲେ ଲୁଣ ସବୁଆଡ଼େ ମିଶିଯିବ। ବର୍ତ୍ତମାନ ସିଝିବା ପାଇଁ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଢାଙ୍କୁଣୀ ଦେଇକି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି। ତାପରେ ଆଳୁ ପକାଇଦେବା। ଆଳୁ ପକାଇ ଭଲ ଭାବରେ କଷିଦେବା ଏପଟ ସେପଟ କରିକି। ଆମର ଚିକେନ୍ କଷା ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବା। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଏବେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଟେଷ୍ଟ କରି କେମିତି ଲାଗୁଛି।